କଟକ 42 ମୌଜା ବନ୍ଧୁକ ବେପାରର ଗୁମର ଖୋଲିବ ଏସ୍ଟିଏଫ୍। ଯାଞ୍ଚ ପାଇଁ ବିହାର ଏବଂ କୋଲକାତା ଯିବ ତଦନ୍ତକାରୀ ଟିମ୍। ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ତାର ଚାଲିଛି ଖୋଲତାଡ଼। ରାଜ୍ୟରେ 22 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ମଧ୍ୟରେ 3 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପିପିଲିରେ ମୁଗ ତୋଳିବା ବେଳେ ବଜ୍ରାଘାତରେ ଚାଷୀ ମୃତ। 23 ତାରିଖରୁ ପୁଣି ଫେରିବ ତାତି। ଖଣି ବୁଲୁଛନ୍ତି ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ କନକ ନ୍ୟୁଜ୍ର ଲଗାତାର ଖବର ପ୍ରସାରଣ ପରେ ତତ୍ପର ବିଭାଗ। ଗ୍ରାଉଣ୍ଡ ଜିରୋ ଯାଉଛନ୍ତି ଖଣି ଏବଂ ଜଙ୍ଗଲ ମନ୍ତ୍ରୀ। ସେପଟେ ସରକାରଙ୍କୁ ଘେରିଲେ ବିଜେଡି ଏବଂ କଂଗ୍ରେସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ମାଓ ମୁକ୍ତ ଦିଗରେ ବଡ଼ ପଦକ୍ଷେପ। ବିଜାପୁର ସୁକମା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓନେତା ହିଡମାର ବଙ୍କର ଧ୍ୱଂସ। ଅବୁଜମାଡ଼ ମାଓ ଶିବିର ଉପରେ ମଧ୍ୟ ଚଢ଼ାଉ। 6 ଲକ୍ଷ ଟଙ୍କା ସହିତ 11ଟି ଲାପଟପ୍ ଏବଂ ଗୁଳିଗୋଳା ଜବତ। ସେପଟେ ସୁକମା ଏସ୍ପିଙ୍କ ନିକଟରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବା ନେଇ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ନୂଆ ରଙ୍ଗୀନ କାର୍ଡ ହିତାଧିକାରୀଙ୍କୁ ଇସ୍ୟୁ କରିବେ ବିଡିଓ ଏବଂ ମ୍ୟୁନିସିପାଲ କମିଶନର। ମାଲେସିଆ ଯିବେ ଓଡ଼ିଶା ଚାଷୀ ଏବଂ କୃଷି ଅଧିକାରୀ। କୃଷି ଶିଳ୍ପ ପରିଦର୍ଶନ ସହିତ ନୂତନ ଜ୍ଞାନକୌଶଳର କରିବେ ଅନୁଧ୍ୟାନ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅଫିସରଙ୍କୁ କୃଷି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଲ୍ରୁ ଫେରିଥିବା ମହେନ୍ଦ୍ର ହେମ୍ବ୍ରମଙ୍କୁ ସ୍ୱାଗତ କରିବା ନେଇ ବିଜେପିକୁ କଟାକ୍ଷ କଲେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରା। କହିଲେ, ହିଂସା ଏବଂ ଅପରାଧକୁ ସ୍ୱାଗତ କରିବା ବିଜେପିର ନୀତି। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାର ଅନ୍ୟତମ ଦୋଷୀ 25 ବର୍ଷ ଜେଲ୍ କାଟି ମୁକୁଳିଛନ୍ତି।